ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କରୋନା ଟିକା ଦିଆଯାଇଛି। ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ଉତ୍ତରାଞ୍ଚଳ ଆରଡିସି ନିରଞ୍ଜନ ସାହୁ ଫିତା କାଟି ଟିକା ପ୍ରଦାନ କରିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନଙ୍କୁ ଟିକା ଦିଆଯାଇଛି। ଟିକା ନେବା ପରେ ସମସ୍ତେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଜି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ସମେତ ବୁର୍ଲା ଭୀମସାର, କୁଚିଣ୍ଡା hospital, Redhakhol hospital, Ainthapali hospital, Dhankaura hospital, Hirakud ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ ଆରମ୍ଭ ହୋଇଛି। ପ୍ରଥମ ଦିନ 700 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି।
ଆଜି ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ବିଶେଷ କରି ସେଇ ସମ୍ପୃକ୍ତମାନଙ୍କୁ ଆଜି ଟିକା ଦିଆଯାଉଛି ଏବଂ ତା ଫଳରେ ଅନ୍ୟମାନଙ୍କ ଭିତରେ ଯଦି କାହାର କିଛି ସନ୍ଦେହ ଥିଲା, ସେ ରହିବ ନାହିଁ। ଏବଂ ଆମେ ସମସ୍ତେ ଭାବିଛନ୍ତି ଏ ଯେଉଁ ଟିକା ପ୍ରସ୍ତୁତ ହେଇଛି, ଏହା ନିରାପଦ ହେଇ ନିଶ୍ଚିତ ଭାବରେ ସାବ୍ୟସ୍ତ ହେବ ଏବଂ ସମଗ୍ର ପୃଥିବୀ ପାଇଁ ଏହା ଗୋଟେ ଆଲୋକବର୍ତ୍ତିକା ହେଇପାରିବ।
ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି କରୋନା ଟିକା ଆସିଲା। ଟିକା ନେଲା ପରେ ମୁଁ ଆଜି ଟିକା ପାଇଲି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ଏଇ ଟିକା ନେଲା ପରେ ମୋତେ କିଛି ଲାଗୁନାହିଁ, ମୁଁ ଯେମିତି ଆଗରୁ ଥିଲି ସେମିତି ନର୍ମାଲ ଫିଲ୍ କରୁଛି।
ଆମେ ଲଢ଼ିଥିନୁ, କରୋନା ଯୁଦ୍ଧରେ ଲଢ଼ିଥିନୁ ଆଉ କରୋନା ଡ୍ୟୁଟି ମୁଁ କରିଥିଲି। 7 ମାସ ତ ରେଗୁଲାର ମୁଁ କାମ କରିଛି ପେସେଣ୍ଟମାନଙ୍କର ସାଙ୍ଗେ। ଆର୍ ମୁଁ ଟାକିଥିଲି ଯେ ମୋତେ କେବେ ଏଇ ଜିନିଷ ମିଳବା ବୋଲିକିରି, ମୋର ଗୋଟେ ଖୁଆଇଶଟେ ଥିଲା ଆର୍ ମୁଁ ଫାଷ୍ଟ ପାଇଗଲି। ମୋତେ ବହୁତ ଭାରି ଖୁସି ଲାଗିଲା।